Hello everyone, welcome to my channel Intellecto Learning. ଆଜି ଏ ଭିଡ଼ିଓରେ ଆମେ ଆଉ 30ଟା ସିଡିପିର ଟପ୍ ଏମସିକ୍ୟୁଜ୍ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ଆଉ ସିଟିଇଟି ଏକ୍ଜାମ୍, ଯୋଉଟାକି ସେପ୍ଟେମ୍ବର 2026ରେ ହେବାକୁ ଯାଉଛି, ତା ପାଇଁକା ବହୁତ ହିଁ ୟୁଜଫୁଲ୍ ହବ। ସୋ 30ଟା କ୍ୱେଶ୍ଚିନ୍ରୁ ଆପଣ କେତେ ଗେନ୍ କରୁଛନ୍ତି, ସେଟା ଲାଷ୍ଟରେ କମେଣ୍ଟରେ ମେନସନ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଆମେ ଦେଖିବା question number 1. As per NEP 2020, bagless days are recommended for. ଆମକୁ କ୍ୱେଶ୍ଚନ ନମ୍ବର 1 କହୁଛି ଯେ National Education Policy 2020 bagless days କୋଉ ଗ୍ରେଡ୍ ଛୁଆଙ୍କ ପାଇଁ ସେଟା ବନା ହେଇଛି। ବ୍ୟାଗଲେସ୍ ଡେଜ୍ ମାନେ ପିଲାମାନେ ବର୍ଷର 10 ଦିନ ବ୍ୟାଗ୍ ନେବେନି, ସ୍କୁଲ ଯିବେ, ବ୍ୟାଗଲେସ୍ ଡେଜ୍। ତ ସେଇଟା ଆମର ଗ୍ରେଡ୍ 6 ଟୁ 8 ପିଲାମାନଙ୍କ ପାଇଁ ବନା ହେଇଛି, not grade 1 to 2, not 9 to 10, not 11 to 12. ତ ଆର କରେକ୍ଟ ଆନ୍ସର ହବ option number B, grade 6 to 8 student. So next question. Question number 2. A teacher gives different tasks to students based on their ability. This is called. ଜଣେ ଟିଚର ତାର ଷ୍ଟୁଡେଣ୍ଟସ୍ ମାନଙ୍କୁ ଡିଫରେଣ୍ଟ ଟାସ୍କ ଦଉଛି ତାଙ୍କ ଆବିଲିଟିକୁ ବେସ୍ କରିକି, ଆକୁ ଆମେ କଣ କହିବା? ଷ୍ଟ୍ରିମିଂ କହିବା ନା ଡିଫରେନ୍ସିଏଟେଡ ଇନଷ୍ଟ୍ରକ୍ସନ କହିବା ନା ରେମେଡିଆଲ ଟିଚିଂ କହିବା ନା ଗ୍ରୁପିଂ କହିବା? ଯଦି ଜଣେ ଟିଚର ଷ୍ଟୁଡେଣ୍ଟସ୍ ମାନଙ୍କର ଆବିଲିଟିକୁ ବେସ୍ କରିକି ତାଙ୍କୁ ଡିଫରେଣ୍ଟ ଟାସ୍କ ଦଉଛି, ତାହେଲେ ଆମେ ତାକୁ କହିବା ଡିଫରେନ୍ସିଏଟେଡ ଇନଷ୍ଟ୍ରକ୍ସନ। ତାହେଲେ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି। କ୍ଲିୟର? ତାପରେ next question. Question number 3. Which is the best example of assessment for learning? Assessment for learning ର best example କଣ? Annual exam ନା unit test ନା teacher giving feedback during group work ନା board exam? ଆମେ ଜାଣିଛେ assessment for learning କହିଲେ ଆମର ଫର୍ମେଟିଭ ଏକ୍ସାମ କୁ ବୁଝାଏ, ଯୋଉଟା କି ଡ୍ୟୁରିଂ ଟିଚିଂ ପିରିୟଡରେ ସେଟା ନିଆଯାଏ। ଆଉ ଆସେସମେଣ୍ଟ ଅଫ ଲର୍ଣ୍ଣିଂ କହିଲେ ଆମେ ବୁଝଉଥାଉ ସମେଟିଭ ଆସେସମେଣ୍ଟକୁ, ଯୋଉଟା କି ଏଣ୍ଡ ଅଫ ଏ ଇୟର ସେଟାକୁ କରାଯାଏ। ଆଉ ଆସେସମେଣ୍ଟ ଆଜ ଲର୍ଣ୍ଣିଂ କହିଲେ ଆମର ମେଟାକଗ୍ନିସନ ବା ସେଲ୍ଫ ରିଫ୍ଲେକ୍ସନକୁ ବୁଝାଏ। ତାହେଲେ ଏଠି ଆମର ଦେଇଛି ଆସେସମେଣ୍ଟ ଫର ଲର୍ଣ୍ଣିଂ, ତାମାନେ ଆମର କରେକ୍ଟ ଆନ୍ସର ହବ ଅପସନ ନମ୍ବର ସି, ଯୋଉଟା କି teacher giving feedback during group work, ଯୋଉଟା ଡ୍ୟୁରିଂ ଆପଣଙ୍କର ଆସେସମେଣ୍ଟରେ ନିଆଯାଏ। ତାହେଲେ ଏଠି ଆମର option number C is the right answer. ତାପରେ next question. Question number 4. According to NCF, National Curriculum Framework 2005, knowledge is. ଆମର National Curriculum Framework 2005 ର ଅନୁଯାୟୀ ନଲେଜଟା କଣ? Given by teacher, ଯୋଉଟା ଟିଚର ମାନଙ୍କ ଦ୍ୱାରା ଦିଆଯାଏ, ନା constructed by learner, learner ଯାହା କନଷ୍ଟ୍ରକ୍ଟ କରେ, ନା copied from text book, ଯୋଉଟା ଆମେ ଟେକ୍ସଟ ବୁକ୍ ରୁ କପି କରିଥାଉ, ନା ଫିକ୍ସଡ ଆଣ୍ଡ ଅନଚେଞ୍ଜିଂ, ଯୋଉଟା ସବୁବେଳେ ଫିକ୍ସ ଥାଏ ଆଉ ତାକୁ ଚେଞ୍ଜ କରିହବନି, ସେଟା ଅନଚେଞ୍ଜ ଥାଏ। ତାହେଲେ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ 2005 ଅନୁସାରେ ନଲେଜ ହଉଛି ସେଇଟା ଯୋଉଟା କି ଲର୍ଣ୍ଣର କନଷ୍ଟ୍ରକ୍ଟ କରେ। ତାହେଲେ ଏଠି ଆମର କରେକ୍ଟ ଆନ୍ସର ହେଇଯାଉଛି option number B, constructed by learner. Clear? Next question. So are you enjoying this practice set? ଯଦି ଆପଣମାନଙ୍କୁ ଏଇ କ୍ୱେଶ୍ଚନ ଗୁଡ଼ା ଭଲ ଲାଗୁଛି, ତାହେଲେ please subscribe to my channel Intellecto Learning. ଆଉ ଯଦି ଏଇ ପିଡିଏଫ ଟା ଆପଣଙ୍କର କିଛି ବି ନିଡ୍ ଥାଏ, ତାହେଲେ ମୁଁ ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଦେବି, ସେଠି ଆପଣମାନେ ଜଏନ୍ ହେଇକି ଫ୍ରି ଅଫ୍ କଷ୍ଟରେ ଏଟାକୁ ଡାଉନଲୋଡ କରିପାରିବେ।
ତାପରେ next question. Question number 5. A child who cannot sit still, interpret and acts without thinking may have. ଜଣେ ଚାଇଲ୍ଡ ଯିଏକି ସ୍ଥିର ହେଇକି ବସି ପାରୁନି କିମ୍ବା କିଛି ନ ଭାବି ନ ଚିନ୍ତି କିଛି କାର୍ଯ୍ୟ କରିଦଉଛି, ତାହେଲେ ତାକୁ କଣ ହେଇଥିବ ବୋଲି ଆମେ ଭାବୁଛେ? ଡିସଲେକ୍ସିଆ। ଡିସଲେକ୍ସିଆ ହଉଛି ଗୋଟେ ରିଡିଂ ଡିସଅର୍ଡର, ଆମେ ଜାଣିଛେ। ତାପରେ ଆସିଲା ADHD ନା ଅଟିଜିମ୍ ନା ଡିସକାଲକୁଲିଆ। ଡିସକାଲକୁଲିଆ ଯଦି କିଛି ରାଇଟିଂରେ ପ୍ରୋବ୍ଲେମ ଥାଏ ଜଣକୁ, ତାହେଲେ ସେଟା ଡିସକାଲକୁଲିଆ ଆମେ କହୁ। ତାହେଲେ ଏଠି ଆମର କରେକ୍ଟ ଆନ୍ସର ହବ ADHD syndrome. ତାହେଲେ option B is the right answer. So next question. Question number 6. Learning to learn is a goal of. Learning to learn ଏଟା ଗୋଟେ କାହାର ଗୋଲ? ବିହେଭିୟରିଜମ ର ନା କନଷ୍ଟ୍ରକ୍ଟିଭିଜମ ର ନା କଗ୍ନିଟିଭିଜମ ର ନା ହ୍ୟୁମାନିଜମ ର? ଆମେ ଜାଣିଛେ ଲର୍ଣ୍ଣିଂ ଟୁ ଲର୍ନ ସବୁବେଳେ କନଷ୍ଟ୍ରକ୍ଟିଭିଜମ ର ଗୋଲ ହେଇଥାଏ। ଏଟା ଗୋଟେ ଆମର ପ୍ରାକ୍ଟିକାଲ ହ୍ୟାଣ୍ଡସ ଅନ୍ ଟାସ୍କ, ଆମର ପ୍ରାକ୍ଟିକାଲ କିଛିଟା ଏକ୍ସପିରିଏନ୍ସ ଉପରେ ଥାଏ। ତ ଆର ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ହବ learning to learn is a goal of constructivism. ତାହେଲେ ଆମର ଏଠି option number B is the right answer. Next question. Question number 7. Which is not recommended for children with learning disability? ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କର ଲର୍ଣ୍ଣିଂ ଡିସାବିଲିଟି ଥାଏ, ୟା ଭିତରୁ କୋଉଟା ରେକମେଣ୍ଡେଡ ନୁହେଁ? Extra time in the exam, ଆମେ ତାକୁ ଏକ୍ସଟ୍ରା କିଛି ଟାଇମ ଦେଇପାରିବା ଏକ୍ସାମରେ, ନା ୟୁଜ ଅଫ ଆସିଷ୍ଟିଭ ଟେକ୍ନୋଲୋଜି, ନା labelling them as slow learner, ଆମେ ତାକୁ ସ୍ଲୋ ଲର୍ଣ୍ଣର କହିବା, ନା ମଲ୍ଟି ସେନ୍ସରି ଟିଚିଂ। ଯାହାର ବି କିଛିଟା ଲର୍ଣ୍ଣିଂ ଡିସାବିଲିଟି ଥାଏ, ଆମେ ତାକୁ କେବେ ବି ଲେବଲିଂ କରିପାରିବାନି ଯେ ଇଏ ସ୍ଲୋ ଲର୍ଣ୍ଣର ବୋଲିକା। ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି। ତାକୁ କିଛିଟା ଏକ୍ସଟ୍ରା ଟାଇମ ଦେଇପାରିବା ଏକ୍ସାମରେ, ଯୋଉମାନଙ୍କର ଲର୍ଣ୍ଣିଂ ଡିସାବିଲିଟିସ୍ ଥାଏ ତାଙ୍କୁ କିଛିଟା ଆସିଷ୍ଟିଭ ଟେକ୍ନୋଲୋଜି ଦେଇପାରିବା, ଯାହାଦ୍ୱାରା କି ସେମାନଙ୍କୁ ସୁବିଧା ହବ ଟାସ୍କ ଗୁଡାକ କରିବାରେ, ଆଉ ମଲ୍ଟି ସେନ୍ସରି ଟିଚିଂ ବି ତାଙ୍କୁ ପ୍ରୋଭାଇଡ କରିପାରିବା। କଣଟା ତାଙ୍କୁ ଦେଇପାରିବାନି ନା ଲେବଲିଂ ଆଜ ସ୍ଲୋ ଲର୍ଣ୍ଣର, ଆମେ ତାଙ୍କୁ କହିପାରିବାନି ଯେ ଇଏ slow learner, this is not right. ତ ଏଠି ଆମର ଆନ୍ସର ହବ option number C. Next question. Moral dilemma stories are used in. ତାହେଲେ ମୋରାଲ ଡିଲେମା ଷ୍ଟୋରିଜ ଟା କୋଉଠି ୟୁଜ ହୁଏ? ପିଆଜେଟ୍ସ ଥିଓରି ନା କୋଲବର୍ଗସ୍ ଥିଓରି ନା ଭାଇଗଟ୍ସକିସ୍ ଥିଓରି ନା ବାନ୍ଦୁରାସ୍ ଥିଓରି? ଆମେ ଜାଣିଛେ ମୋରାଲ ଡିଲେମା ଆମର ଦେଇଥିଲେ ଲରେନ୍ସ କୋଲବର୍ଗ। କଣ ଥିଲା ଏଇ ମୋରାଲ ଡିଲେମା ଷ୍ଟୋରିଜରେ? ନା ଗୋଟେ ମ୍ୟାନ୍ ଆଫୋର୍ଡ କରିପାରୁନି ଗୋଟେ ଡ୍ରଗ୍ ଯୋଉଟା କି ତା ୱାଇଫ ର ଲାଇଫ ସେଭ୍ କରିବ, ତାହେଲେ ସେ ସିଚୁଏସନରେ ସେ କଣ କରିବ? ସେ ଡ୍ରଗ୍ ଟା ଚୋରେଇବ ନା ଅନେଷ୍ଟ ରହିବ? ତ ଲରେନ୍ସ କୋଲବର୍ଗ ତା ଉପରେ ତିନିଟା ଲେବଲ ବି ଦେଇଥିଲେ ମୋରାଲିଟି ଉପରେ, ପ୍ରି କନଭେନସନାଲ, ପୋଷ୍ଟ କନଭେନସନାଲ ଆଉ କନଭେନସନାଲ। ତାହେଲେ ଏଠି ଆମର କରେକ୍ଟ ଆନ୍ସର ହବ ଅପସନ ନମ୍ବର ବି। କ୍ଲିୟର? ତାପରେ next question. NEP 2020 proposes that coding should start for. ଆମର ନ୍ୟାସନାଲ ଏଜୁକେସନ ପଲିସି 2020 ର ଅନୁଯାୟୀ ଆମର କୋଡିଂ କୋଉଠୁ ଷ୍ଟାର୍ଟ ହବା ଦରକାର, କୋଉ ଗ୍ରେଡ ର ଷ୍ଟୁଡେଣ୍ଟସ୍ ମାନଙ୍କଠୁ କୋଡିଂ ଷ୍ଟାର୍ଟ ହବା ଦରକାର? ଗ୍ରେଡ 1 ପିଲାମାନେ ନା ଗ୍ରେଡ 6 ପିଲାମାନେ ନା ଗ୍ରେଡ 9 ନା ଗ୍ରେଡ 11? ଆମର ନ୍ୟାସନାଲ ଏଜୁକେସନ ପଲିସି 2020 ଅନୁସାରେ କୋଡିଂ ଶିଖିବା କଥା ଗ୍ରେଡ 6 ର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯାହାକୁ କି 11ରୁ 14 ବର୍ଷ ହେଇଥାଏ। ତାମାନେ ଏମାନେ ମିଡିଲ ଏଜରେ ରହିଲେ, ଯୋଉଥିରେ କି ତାଙ୍କର କମ୍ପ୍ୟୁଟେସନାଲ ସ୍କିଲଟା ଡେଭଲପ ହେଇପାରିବ। ତାହେଲେ ଆମର କରେକ୍ଟ ଆନ୍ସର ହବ ଅପସନ ନମ୍ବର ବି। ଆମର 21st century ଯାଏ ପିଲାମାନଙ୍କର କମ୍ପ୍ୟୁଟେସନାଲ ସ୍କିଲକୁ ଡେଭଲପ କରିବା ପାଇଁ ନ୍ୟାସନାଲ ଏଜୁକେସନ ପଲିସି 2020 ଏମ୍ ରଖେ। ତ ଏଠି ଆମର ଆନ୍ସର ହବ option number B. Next question. Question number 10. Which promotes critical thinking the most? Critical thinking କୁ ଆ ଭିତରୁ କୋଉଟା probably most promote କରିଥାଏ? ମେମୋରାଇଜେସନ, ଘୋଷିକି ମନେ ରଖିବା କ୍ରିଟିକାଲ ଥିଙ୍କିଂ କୁ ପ୍ରମୋଟ କରିଥାଏ? ଜମା ନୁହଁ। ଡିକ୍ଟେସନ, ଡିକ୍ଟେସନ ଆମେ କାହାକୁ କହିବା? ଶ୍ରୁତ ଲିଖନ, ଶୁଣିକି କିଛିଟା ଲେଖିବାକୁ କହିବା ଆମେ ଡିକ୍ଟେସନ। ଡିକ୍ଟେସନ ପ୍ରମୋଟ କରିଥାଏ? ନୁହଁ। ପ୍ରୋବ୍ଲେମ ସଲଭିଂ ଆଣ୍ଡ ଡିବେଟ୍ ନା କପିଂ ନୋଟ୍ସ, ଆମେ ଯଦି ନୋଟ୍ସକୁ କପି କରିକି ଲେଖିବା ସେଇଟା ପ୍ରମୋଟ କ୍ରିଟିକାଲ ଥିଙ୍କିଂ କୁ କରିନଥାଏ। ତାହେଲେ ଆମର ଆନ୍ସର ହବ ପ୍ରୋବ୍ଲେମ ସଲଭିଂ ଆଣ୍ଡ ଡିବେଟ୍। ଆମେ ଯଦି ପ୍ରୋବ୍ଲେମକୁ ସଲ୍ଭ କରିବା ଆଣ୍ଡ ଡିବେଟରେ ପାର୍ଟିସିପେଟ କରିବା, ତାହେଲେ ସେଟା ଆମର କ୍ରିଟିକାଲ ଥିଙ୍କିଂକୁ ପ୍ରମୋଟ କରିଥାଏ ବେସିକାଲି। ତାର ଆନ୍ସର ହବ option number C. Next question. Question number 11. A teacher asks, "Why do you think this happened?" This question tests. ଜଣେ ଟିଚର ପଚାରିଲେ ଯେ "Why do you think this happened?" ଏଟା ଘଟିଲା ବୋଲି ତୁମେ କଣ ପାଇଁ ଭାବୁଛ? This question test, A question କଣଟା ଟେଷ୍ଟ କରିବାକୁ ପଚାରିଛି? ରିକଲ୍, କିଛିଟା ଜିନିଷ ମନେ ପକେଇବାକୁ, ନା ଆନାଲିସିସ୍ କରିବାକୁ, ନା ତା ଜ୍ଞାନ କେତେ ଜାଣିବାକୁ, ନା କମ୍ପ୍ରିହେନସନ କରିବାକୁ? ତାହେଲେ ଏଠି ଆମର ଆନ୍ସର ହବ କଣ? ଆନାଲିସିସ୍। କାରଣ ଜଣେ ଷ୍ଟୁଡେଣ୍ଟ ଆନାଲିସିସ୍ କରିକି ହିଁ ଭାବିବ ଯେ ଏଟା କଣ ପାଇଁ ଘଟିଲା। ନା ସେ ଜିନିଷକୁ ମନେ ପକେଇବ, ନା ତାର ଜ୍ଞାନ ଟେଷ୍ଟ କରିବାକୁ, ନା ତାର କମ୍ପ୍ରିହେନସନ ଜାଣିବାକୁ। ତାହେଲେ ଆନାଲିସିସ୍ କରିକି ହିଁ ଜଣେ ଭାବିବ ଯେ ଏଇ ଘଟଣାଟା କଣ ପାଇଁ ଘଟିଲା। ତ ଏଠି ଆମର କରେକ୍ଟ ଆନ୍ସର ହବ ଅପସନ ନମ୍ବର ବି। କ୍ଲିୟର? ପରେ next question. Question number 12. Which is true about children with autism? ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କର, ଯୋଉ ଚିଲଡ୍ରେନ୍ ମାନଙ୍କର ଅଟିଜମ ଥାଏ, ତାଙ୍କର କଣ କ୍ୱାଲିଟିଜ ଥାଏ? They have high IQ always. ତାଙ୍କର ସବୁବେଳେ ହାଇ IQ always ଥାଏ, ସବୁବେଳେ IQ level ତାଙ୍କର ହାଇ ଥାଏ। ନୋ, ଅଟିଜମ ଷ୍ଟୁଡେଣ୍ଟସ୍ ମାନଙ୍କର ବା ଚିଲଡ୍ରେନ୍ ମାନଙ୍କର ହାଇ IQ ନଥାଏ। They may have difficulty in social communication. ସେମାନଙ୍କର ସୋସିଆଲ କମ୍ୟୁନିକେସନରେ କିଛିଟା ଡିଫିକଲ୍ଟି ଥାଏ, ସେଥିପାଇଁ ତାକୁ ଆମେ କହୁ କଣ? ଅଟିଜମ। ତାମାନେ ଏଠି ଆମର କରେକ୍ଟ ଆନ୍ସର ହେଇଯାଉଛି ଅପସନ ନମ୍ବର ବି। ନା ଅପସନ ନମ୍ବର ସି ରେ ଦେଇଛି they can not learn at all, ସେମାନେ ଜମା ବି କିଛି ଲର୍ନ କରିପାରନ୍ତିନି, ନା କିଛିଟା ଲର୍ନ ସେମାନେ କରନ୍ତି। So this is wrong. They are mentally challenged, no. ତ ଆର କରେକ୍ଟ ଆଣ୍ଡ ପ୍ରପର ଆନ୍ସର ହବ option number B. Clear? Next question. Question number 13. Operant conditioning is associated with. Operant conditioning ଟା ଆମର କାହା ସହିତ associated? Option number A ରେ ଦେଇଛି ପାଭଲୋଭ, ନା ସ୍କିନର, ନା ଥର୍ନଡାଇକ୍, ନା କୋହଲର। ଆମେ ଜାଣିଛେ କୋହଲର ଇନସାଇଟଫୁଲ ଲର୍ଣ୍ଣିଂ ଥିଓରି ଦେଇଥିଲେ, ଯୋଉଟା କି ଗୋଟେ ସିମ୍ପାଜି ଉପରେ ବେସ୍ଡ ଥିଲା ଆଉ ତାର ନାଁ ଥିଲା ସୁଲତାନ। ଥର୍ନଡାଇକ୍ ଆମର କ୍ୟାଟ୍ ଉପରେ ପଜଲ ବକ୍ସ ଏକ୍ସପେରିମେଣ୍ଟ କରିଥିଲେ। ପାଭଲୋଭ ଆମର କ୍ଲାସିକାଲ କଣ୍ଡିସନିଂ ଦେଇଥିଲେ, ଯୋଉଟା କି ଡଗ୍ ଆଉ ବେଲ୍ ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ। ବଟ୍ ଆମର ଅପରେଣ୍ଟ କଣ୍ଡିସନିଂ ଯୋଉଟା କି ମାଉସ ଉପରେ କରିଥିଲେ, ସେ ହଉଛନ୍ତି ବି.ଏଫ. ସ୍କିନର। ତ ଏଠି ଆମର ରାଇଟ୍ ଆନ୍ସର ହେଇଯାଉଛି option number B. Operant conditioning is associated with Skinner, B.F. Skinner. Next question. Question number 14. The purpose of rubrics in assessment is to. Assessment ରେ rubrics ର purpose କଣ? Give grades quickly, ସେ ଶୀଘ୍ର ଶୀଘ୍ର grades ଦେଇଦିଏ, no. Provide clear criteria for evaluation, ନା compare student, compare କରେ students ମାନଙ୍କୁ, this is wrong. Reduce teacher workload, teacher ମାନଙ୍କର workload କୁ କମେଇ ଦିଏ, ନା। Rubrics provide କରେ ଆମର clear criteria for ଇଭାଲୁଏସନକୁ। ତ ଏହାର କରେକ୍ଟ ଆନ୍ସର ହେଇଯିବ option number B. Next question. Question number 15. Which statement aligns with NEP 2020? କୋଉ ଷ୍ଟେଟମେଣ୍ଟଟା ଆମର ନ୍ୟାସନାଲ ଏଜୁକେସନ ପଲିସି 2020 କୁ ଆଲାଇନ୍ କରୁଛି? Three language formula is removed ନା flexibility in choice of subject ନା only one board exam, ଏହା ଜମା ନୁହଁ। ରୁଟ୍ ଲର୍ଣ୍ଣିଂ ଏମ୍ଫାସାଇଜ, ମନେ ରଖିକି ଘୋଷିଆ, this is wrong. ଆମର three language formula is removed ନା flexibility in choice of subject. NEP 2020 ରେ ଥ୍ରୀ ଲାଙ୍ଗୁଏଜ ଫର୍ମୁଲାକୁ ରିମୁଭ୍ କରାଯାଇ ନାହିଁ। ବାକି ରହିଲା ଆମର flexibility in choice of subject. ଆମେ ନିଜ ଇଚ୍ଛାରେ ନିଜ ଫ୍ଲେକ୍ସିବିଲିଟି ୱାଇଜ ସବଜେକ୍ଟକୁ ଚୁଜ୍ କରିପାରିବା। So option B is the right answer. Next question. Question number 16. A child learns to ride a cycle by watching elder sibling. This is ଜଣେ ଚାଇଲ୍ଡ ତାର ଜଣେ ଏଲ୍ଡର ସିବଲିଙ୍ଗକୁ ଦେଖିକି ସାଇକେଲ ଚଲେଇବା ଶିଖୁଛି। This is classical conditioning ନା ଅବଜରଭେସନାଲ ଲର୍ଣ୍ଣିଂ ନା ଟ୍ରାଏଲ ଆଣ୍ଡ ଏରର ନା ଇନସାଇଟ୍ ଲର୍ଣ୍ଣିଂ। ଜଣେ ବଡକୁ ଦେଖିକି ସାଇକେଲ ଚଲେଇବା ଶିଖୁଛି ମାନେ ସେ ତାକୁ ଅବଜର୍ଭ କରୁଛି। ସେ ଚାଇଲ୍ଡଟା ତାର ଏଲ୍ଡର ସିବଲିଙ୍ଗକୁ ଅବଜର୍ଭ କରିକି ସାଇକେଲ ରାଇଡିଂ କରୁଛି। ତ option B is the right answer, observational learning. Next question. Question number 17. Which is a barrier to inclusive education? Inclusive education ର barrier କଣ? Ramps in school ନା negative attitude of teachers, teacher ମାନଙ୍କ negative attitude ନା Braille books ନା sign language interpreter. Ramps in school ମାନେ stair ର side ରେ ଗୋଟେ slope ପରିକା ଗଡାଣିଆ ରାସ୍ତା ଥାଏ, ଯୋଉଥିରେ କି ଡିସେବଲ ପର୍ସନ ମାନେ ଯିବା ଆସିବା କରନ୍ତି। ତ ଏଇଟା ହେଲ୍ପ କରୁଛି, ତ ଏଇଟା ଆନ୍ସର ହବନି। ବ୍ରେଲି ବୁକ୍ସ ବି ହେଲ୍ପ କରୁଛି ଆଉ ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ବି ଡିସେବଲ ଷ୍ଟୁଡେଣ୍ଟ ମାନଙ୍କୁ, ଅଲ୍ ଷ୍ଟୁଡେଣ୍ଟ ମାନଙ୍କୁ ହେଲ୍ପ କରେ inclusive education. Negative attitude of teachers ଟା ବ୍ୟାରିୟର ଇନକ୍ଲୁସିଭ ଏଜୁକେସନ। ଯଦି ଟିଚର ନେଗେଟିଭ ଆଟିଟ୍ୟୁଡ ଶୋ କରିବ, ତାହେଲେ that is a barrier to inclusive education. So option B is the right answer. Next question. Question number 18. The term fluid intelligence was given by. Fluid intelligence କୁ କିଏ ଦେଇଥିଲେ? ଗାର୍ଡେନର ନା କ୍ୟାଟେଲ ନା ଷ୍ଟର୍ନବର୍ଗ ନା ବିନେଟ? ଫ୍ଲୁଇଡ ଇଣ୍ଟେଲିଜେନ୍ସ ଟା ଆମର ଦେଇଥିଲେ କ୍ୟାଟେଲ। ତ option B is the right answer. Next question. Question number 19. Which practice violates RTE Act 2009? କୋଉ ପ୍ରାକ୍ଟିସ ଟା ଆମର RTE Act 2009 କୁ ଭାୟୋଲେଟ କରେ? No detention policy ନା holding back child in same class ନା continuous assessment ନା free education. ଆର ଆନ୍ସର ହବ option number B, holding back child in same class. ଆମେ ଯଦି ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ସେମ୍ କ୍ଲାସରେ ବାରମ୍ବାର ପଢଉଛେ, ତାହେଲେ ସେଟା RTE Act 2009 କୁ ଭାୟୋଲେଟ୍ କରିବ। So next question. Question number 20. Discovery learning is proposed by. Discovery learning କିଏ ପ୍ରପୋଜ କରିଥିଲେ? ଭାଇଗୋଟସ୍କି, ବ୍ରୁନର ନା ପିଆଜେଟ୍ ନା ଆଜୁବେଲ? ଭାଇଗୋଟସ୍କି ଆମର scaffolding, MKO, more knowledgeable other. Scaffolding, MKO ଏଇ ଟର୍ମ ଗୁଡା ଦେଇଥିଲେ ଭାଇଗୋଟସ୍କି। ଆଉ ଆମର ବ୍ରୁନର ଦେଇଥିଲେ ଡିସ୍କଭରି ଲର୍ଣ୍ଣିଂ ର କନସେପ୍ଟ। ତ ଏଠି ଆମର କରେକ୍ଟ ଆନ୍ସର ହବ Bruner, option number B. Next question. Question number 21. A teacher uses real life problems in math class. This is. ଜଣେ ଟିଚର ମ୍ୟାଥ କ୍ଲାସରେ ତାର ରିଏଲ ଲାଇଫ ପ୍ରୋବ୍ଲେମ୍ସକୁ ୟୁଜ କରେ। ରିଏଲ ଲାଇଫ ପ୍ରୋବ୍ଲେମ୍ସ ଗୁଡାକ ସେ ମ୍ୟାଥ କ୍ଲାସରେ ବୁଝେଇକି ପିଲାମାନଙ୍କୁ ପଢାଏ। ତ।
This is abstract learning. Abstract learning ଆମେ କାହାକୁ କହିବା ନା ଯୋଉଟା କି ଆମେ ଭାବି ପାରୁଥିବା, not touchable and not feelable. Contextualized learning ନା rote learning? Rote learning ଯୋଉଟା ଘୋଷିକି ମନେ ରଖିବା, memory learning, no. Drill and practice. ତ ଜଣେ ଟିଚର ଯଦି ମ୍ୟାଥ କ୍ଲାସରେ ରିଏଲ ଲାଇଫ ପ୍ରୋବ୍ଲେମ ୟୁଜ କରୁଛି, ସେ କଣ୍ଟେକ୍ସଟକୁ ବେସ୍ କରିକି ସେ ପ୍ରୋବ୍ଲେମ କରଉଛି। ତ ଆମର ଅପସନ ନମ୍ବର ବି ଦେଇଛି ଯୋଉ contextualized learning, this is the right answer. Next question. Question number 22. Which is not a characteristic of a reflective teacher? ଜଣେ reflective teacher ର ଆ ଭିତରୁ କୋଉଟା ଗୋଟେ characteristic ନୁହଁ? Self evaluation, ନିଜକୁ ସେ evaluation କରିବ, self evaluation ନିଜେ। Blaming student for failure, failure student ମାନଙ୍କୁ ସେ blame କରିବ, this is wrong. Action research, ହଁ, ଜଣେ reflective teacher ର action research ହଉଛି ସେ କରିବ। Seeking feedback, ସେ feedback ନବ। ଏଗୁଡା ସବୁ characteristic। ହେଲେ କୋଉଟା characteristic ନୁହଁ ନା blaming students for failure. Failure student ମାନଙ୍କୁ ଜଣେ reflective teacher କେବେ ବି blame କରିବନି। ସେ self evaluation କରିବ, action research କରିବ, seeking feedback ବି ନବ। ତାମାନେ ଏଠି ଆମର correct answer ହେଇଯାଉଛି option number B. ସେ କେବେ ବି failure student ମାନଙ୍କୁ blame କରିବ ନାହିଁ। So next question. Question number 23. Children with dyscalculia have difficulty in. ଯୋଉ children ମାନଙ୍କୁ dyscalculia ହେଇଥିବ, ସେମାନେ difficulty feel କରନ୍ତି କଣ ପାଇଁ? Reading ରେ feel କଲେ ତାକୁ ଆମେ କହୁ dysgraphia, sorry, dyslexia କହୁ। ଯଦି reading ରେ problem ହଉଛି, ତାହେଲେ ଆମେ ତାକୁ କହୁ dyslexia। ଯଦି writing ରେ problem ହଉଛି, ତାହେଲେ ଆମେ ତାକୁ କହୁ dysgraphia। ଆଉ ଯଦି mathematical calculation ରେ difficulty ରହୁଛି, ତାହେଲେ ଆମେ କହୁ dyscalculia। ତ ଏଠି dyscalculia ହଉଛି mathematical calculation ରେ ଯଦି difficulty ଥାଏ, ଆମେ ତାକୁ କହୁ dyscalculia। Next question. Question number 24. NEP 2020 suggests vocational education should start from. ଆମର NEP 2020 ଅନୁସାରେ ଆମର vocational education ଟା କୋଉଠୁ start ହବା ଦରକାର ନା grade 6 student ମାନଙ୍କଠୁ ଆମର vocational education should be start, ଯୋଉଟା କି ଆମର NEP 2020 କୁହେ। So option B is the right answer. Next question. Question number 25. Which best describes holistic development? Holistic development କୁ ଆ ଭିତରୁ କୋଉଟା best describe କରୁଛି? Only academic sports, ଖାଲି academic sports ଥିଲେ ଆମେ ତାକୁ holistic development କହିବାନି। Cognitive, emotional, social, physical development. ଯଦି ଗୋଟେ ପିଲାର cognitive development ହଉଥିବ, emotional development ହଉଥିବ, social development ହଉଥିବ, physical development ହଉଥିବ, all round development ହଉଥିବ, ତାହେଲେ ଆମେ ତାକୁ କହୁ holistic development. ତ ଏଠି ଆମର option number B is the right answer. ଖାଲି sports ରେ ଥିଲେ ହବନି, only moral education ରେ ଥିଲେ ହବନି। Question number 26. A teacher who encourages students to ask question is promoting. ଯୋଉ teacher ତା class ର students ମାନଙ୍କୁ question ପଚାରିବାକୁ encourage କରୁଛି, ସେ କଣଟା promote କରୁଛି? Obedience ନା curiosity and inquiry ନା discipline ନା competition? Obviously ସେ curiosity and inquiry ପାଇଁ ତା students ମାନଙ୍କୁ promote କରୁଛି। So option B is the right answer. For curiosity and inquiry, a teacher encourages students to ask question is promoting curiosity and inquiry.
Question number 27. Which is an example of scaffolding? Scaffolding ର example କଣ? Giving full solution, full solution ଦବା, giving hints and gradually reducing help, hint ଦେଇକି ତାଙ୍କୁ ହେଲ୍ପ କରିବା, ନା ignoring mistake, mistake କୁ ignore କରିଦବା, no. Giving punishment, punishment ଦବା ନୁହେଁ। Giving full solution ଦବା ବି ନୁହେଁ। Giving hints and gradually reducing help, hint ଦେଇକି ହେଲ୍ପ କରିବାକୁ, ହେଲ୍ପ କମେଇ ଦେବାକୁ MKO ମାନଙ୍କର ଆମେ ତାକୁ କହୁ ସ୍କାଫୋଲ୍ଡିଂ, ଯୋଉଟା କି ଦେଇଥିଲେ ଆମର ଭାଇଗୋଟସ୍କି। ତ ଏଠି ଆମର ଆନ୍ସର ହବ option number B. Question number 28. According to NCF 2005, examination should. NCF National Curriculum Framework 2005 ଅନୁସାରେ ଏକ୍ଜାମିନେସନଟା କଣ ହବା ଦରକାର? ବି the only criteria ହବା ଦରକାର, ଏକମାତ୍ର କ୍ରାଇଟେରିଆ ଛୁଆମାନଙ୍କୁ ମାପିବା ପାଇଁ, ନା ବି ଫ୍ଲେକ୍ସିବଲ ଆଣ୍ଡ କଣ୍ଟିନ୍ୟୁଅସ୍ ହବା ଦରକାର, ନା କ୍ରିଏଟ୍ ଫିୟର, ଭୟ ସୃଷ୍ଟି କରିବା ପାଇଁ ଦରକାର, ନା ବି ଆନୁଆଲ ଓନ୍ଲି, ଖାଲି ବର୍ଷକୁ ଥରେ ହବା ଦରକାର। ଗୋଟେ କ୍ରାଇଟେରିଆ ହେବା ବି ଦରକାର ନାହିଁ। ତ ଏକ୍ଜାମିନେସନଟା ସବୁବେଳେ ବି ଫ୍ଲେକ୍ସିବଲ ଆଣ୍ଡ କଣ୍ଟିନ୍ୟୁଅସ୍ ହବା needed. Question number 29. Gender bias in classroom can be reduced by. Classroom ରେ gender bias କୁ ଆମେ କେମିତି reduce କରିପାରିବା? Separating sitting? No. ପିଲାମାନଙ୍କୁ ଖାଲି ଅଲଗା ବସେଇ ଦେଲେ gender bias ଟା classroom ରୁ reduce ହେଇଯାଏ ନାହିଁ। Equal opportunity and gender neutral example, ଆମେ ପିଲାମାନଙ୍କୁ equal opportunity ଦବା ଆଉ gender neutral example ଦବା। କହିବାନି ଯେ ପୁଅ ବଡ କି ଝିଅ ବଡ, ତାଙ୍କୁ ସବୁବେଳେ ନ୍ୟୁଟ୍ରାଲ ଏକ୍ସାମ୍ପଲ ଦେଇକି ବୁଝେଇବା। ଆଉ ପୁଅ ହୁଅନ୍ତୁ ବା ଝିଅ, ତାଙ୍କୁ ସବୁବେଳେ ଇକ୍ୱାଲ ଅପରଚ୍ୟୁନିଟି ଦବା। ଏଠି ଆମର କରେକ୍ଟ ଆନ୍ସର ହେଇଯାଉଛି option number B. Different text book ଦେଲେ ଜେଣ୍ଡର ବାୟାସଟା ରିଡ୍ୟୁସ ହେଇଯାଏନି କ୍ଲାସରୁମରୁ, ବା ଇଗ୍ନୋରିଂ ଦ ଇସ୍ୟୁ କଲେ ବି ହୁଏନି। Question number 30. The most important factor affecting learning is. ଆ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା କି ମୋଷ୍ଟ ପ୍ରୋବାବଲି ଲର୍ଣ୍ଣିଂକୁ ଆଫେକ୍ଟ କରେ? ସ୍କୁଲ ବିଲ୍ଡିଂ, ନା quality of teacher student interaction, ନା ନମ୍ବର ଅଫ ଟେକ୍ସଟ ବୁକ୍, ନା ସ୍କୁଲ ଫି? ଯଦି କ୍ୱାଲିଟି ଅଫ ଟିଚର ଆଉ ଷ୍ଟୁଡେଣ୍ଟ ଇଣ୍ଟରାକ୍ସନଟା ଭଲସେ ରହିବନି, ଷ୍ଟୁଡେଣ୍ଟ ମାନେ ଟିଚର ମାନଙ୍କ ସହିତ ଭଲସେ ଇଣ୍ଟରାକ୍ଟ କରିପାରିବେନି, ତାହେଲେ ସେଟା ଗୋଟେ ବଡ ଇମ୍ପାକ୍ଟ ପକାଏ ଲର୍ଣ୍ଣିଂ ଉପରେ। ସ୍କୁଲ ବିଲ୍ଡିଂ ନୁହଁ କି ଟେକ୍ସଟ ବୁକ୍ ନୁହଁ କି ସ୍କୁଲ ଫି ନୁହଁ। ତ ଏଠି ଆମର କରେକ୍ଟ ଆନ୍ସର ହେଇଯାଉଛି ଅପସନ ନମ୍ବର ବି, ଯୋଉଟା କି ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରାକ୍ସନଟା ମୋଷ୍ଟ ପ୍ରୋବାବଲି ଆଫେକ୍ଟ କରେ ଲର୍ଣ୍ଣିଂକୁ। ତ ଏଠି ଆମର 30ଟା କ୍ୱେଶ୍ଚିନ୍ ଡିସ୍କସନ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କୁ ଏଇ PDFଟା ଫ୍ରିଲି ନିଡେଡ୍ ହୁଏ, ତାହେଲେ ମୁଁ ଡେସ୍କ୍ରିପସନରେ ଆଉ କମେଣ୍ଟରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେବି, ଆପଣ ସେଇଠୁ ଫ୍ରିରେ ଡାଉନଲୋଡ୍ କରିପାରିବେ। So thanks for watching. Do subscribe my channel Intellecto Learning. Thank you.